ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ନ୍ୟୁଜ୍ ପେପରରେ 7 ଇଞ୍ଚର ଏକ ରଥ ବନାଇଛନ୍ତି। ଏହାରି ପୂର୍ବରୁ ମଧ୍ୟ ସେ ଅନେକ କ୍ଷୁଦ୍ର ରଥ ବିଭିନ୍ନ ସାମଗ୍ରୀରେ ବନେଇଥିବା ବେଳେ ଚଳିତ ବର୍ଷ କିନ୍ତୁ ନୂଆ ବନେଇଛନ୍ତି, ଯାହାକି ନ୍ୟୁଜ୍ ପେପରରେ ବନେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରଥ ରହିଛି 7 ଇଞ୍ଚର ରହିଛି, ଆଉ ଏଇସବୁ କାର୍ଯ୍ୟ ସବୁ ହେଇଛି କେବଳ ନ୍ୟୁଜ୍ ପେପର ହିଁ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ପେପରରେ ଆପଣ ବନେଇଛନ୍ତି, କେତେ ଦିନ ଲାଗିଥିଲା, କିଭଳି ଭାବେ ଆପଣଙ୍କୁ ଧାରଣା ଆସିଲା ନ୍ୟୁଜ୍ ପେପରରେ ବନେଇବା ପାଇଁ?
ନମସ୍କାର। ଦେଖନ୍ତୁ, 2014ରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ ବନେଇ ଆସୁଛି। ପ୍ରଥମରେ ମୁଁ ଚକପିସରେ ଆରମ୍ଭ କରିଥିଲି, ତାପରେ ମୁଁ କାଠରେ ବନେଇଥିଲି 14 ଇଞ୍ଚର, ଯାହାକି ମୋର ରେକର୍ଡ଼ ହେଇଥିଲା। ତାପରେ 1 mmର ରଥ କରି ରେକର୍ଡ଼ ହେଲା। ତାପରେ ନୂଆ ଜିନିଷରେ କରିବାକୁ ଚିନ୍ତା କଲି। ତାପରେ ମୁଁ ବଟମ୍ରେ ବନେଇଥିଲି, ତାପରେ ବାଉଁଶ। ଚଳିତ ଥର ମହାପ୍ରଭୁଙ୍କ ପାଇଁ କେବଳ ନ୍ୟୁଜ୍ ପେପରରେ ବନେଇଛି, ଯାହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 4.5 ଇଞ୍ଚ, ଏହାର ଓଜନ ଅଛି 45 ଗ୍ରାମ ଏବଂ ଏହା ବନାଇବା ପାଇଁ ଗୋଟେ ଦିନ ସମୟ ଲାଗିଥିଲା। ଏ ଅବିକଳ ନନ୍ଦିଘୋଷ ରଥ ପରି ଏଥିରେ 16 ଚକ ଅଛି, 4ଟି ଘୋଡ଼ା ଅଛି, 2ଟି ଓଲଟ ଶୁଆ, ପତିତପାବନ ମହାପ୍ରଭୁ ଏବଂ ସାରଥୀ ମଧ୍ୟ ଏ ରଥରେ ଶୋଭା ପାଉଛନ୍ତି।
ଦେଖନ୍ତୁ, ଏଇ ଯେଉଁ ରଥ ବନେଇଛନ୍ତି, ଏହାକୁ ଆପଣ ଯେଉଁଭଳି ଭାବେ କହୁଥିଲେ ଅବିକଳ ନନ୍ଦିଘୋଷ ରଥ ଭଳି ବନେଇଛନ୍ତି ଆପଣ, କିନ୍ତୁ ଏଇ ଯେଉଁ ଚକ କଥା ଯେଉଁ କୁହାହେଉଥିଲା, ଚକ ଏହାକୁ ଚକ ବୁଲିବ ନା କ'ଣ ରହିଛି?
ଅବିକଳ ନନ୍ଦିଘୋଷ ରଥ ପରି ଏହିପରି ଅଛି। ଯେହେତୁ ଆପଣ ଦେଖନ୍ତୁ, ଏଇ ରଥଟି ବି ଗଡ଼ିବ ରାସ୍ତାରେ, ଆମେ ଟାଣିବୁ, ଟାଣିଲେ ବି ଇଏ ଗଡ଼ିବ। ସେଭଳି ସବୁ ଯାକ ନ୍ୟୁଜ୍ ପେପର, ପୁରୁଣା ଖବରକାଗଜରେ ଆମେ ବନେଇଛେ, ଯାହାକି ଗୋଟେ ଦିନର ସମୟ ଲାଗିଥିଲା। ଏଇଟା ବନେଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ବନେଇ ପାରିଛି।
ତାପରେ ରଙ୍ଗ ଦିଆହେଇଛି। ଦେଖନ୍ତୁ, ଗୋଟିଏ ତ ନ୍ୟୁଜ୍ ପେପର ତ ଅତି ପତଳା ରହିଥାଏ, କିନ୍ତୁ ଏ ଯେଉଁ ନ୍ୟୁଜ୍ ପେପରକୁ ତ ହାର୍ଡ଼ କରିବା, ଯେଉଁ ଏଇ ଯେଉଁ ବନେଇବା ପାଇଁ କିଏ କ'ଣ କ'ଣ ବ୍ୟବହାର କରିଥିଲେ?
ଦେଖନ୍ତୁ, ନ୍ୟୁଜ୍ ପେପରକୁ ହାତରେ ଆମେ ମାନେ ଗୋଲ କରୁ, ତାପରେ ଫେଭିକଲ୍ ଅଠା ଦେଇ ତାକୁ ରାଉଣ୍ଡ କରୁ। ତ ସବୁ ଫେଭିକଲ୍ ରାଉଣ୍ଡ ଦେଇକିରି ସବୁ ବନାଏ। ତାପରେ ଆର ମେଜରମେଣ୍ଟ ଅନୁସାରେ ଆକୁ ଆମେ କାଟି ତାର ସେପ୍ ଦେଇଛୁ। ଆପଣ ଦେଖନ୍ତୁ, ସବୁ ଯାକ ସବୁ ନ୍ୟୁଜ୍ ପେପର ଆମେ ଗୋଡ଼େଇଛୁ, ଗୋଡ଼େଇ ଗୋଡ଼େଇକିରି ମୁଁ ବନେଇଛି ଏଇଟା।
ଦେଖନ୍ତୁ, ରଥଯାତ୍ରା ଦିନକୁ ଏହାକୁ ଟାଣିବେ ମଧ୍ୟ। ଦେଖୁଥିଲୁ ଆମେ ଗତ ବର୍ଷ ମଧ୍ୟ ଆପଣ ଅଞ୍ଚଳବାସୀ ମଧ୍ୟ ଏ ଯେଉଁ କିଛି ନିଆରା ରଥକୁ ଟାଣିବା ପାଇଁ ଆସିଛନ୍ତି, ଏଇ କ'ଣ ରହିବ ରଥଯାତ୍ରା?
ନିଶ୍ଚୟ ରୂପେ ଏଇ ବି ଆସନ୍ତା ରଥଯାତ୍ରା ଦିନ ଆମେ ବି ଏଇ ରଥକୁ ରାସ୍ତାରେ ଆମ ସାହି ଅଞ୍ଚଳରେ ବି ଏହାକୁ ଟାଣିବେ ଲୋକମାନେ।
କେତେ ଲୋକ ସାମିଲ ହେବେ?
ତ ଆମ ସାହିର ସମସ୍ତେ, ପାଖାପାଖି ସମସ୍ତେ ଭାଗ ନିଅନ୍ତି। ଯେହେତୁ ଆମେ ଗୋଟେ ଛୋଟିଆ ରଥଯାତ୍ରା ଏଇଠି କରୁ, ତ ସାହିର ସମସ୍ତେ ଲୋକ ଆସି ଏଇଟା ଟାଣନ୍ତି ଏବଂ ଜଗନ୍ନାଥଙ୍କୁ ପୂଜା କରି ଆମେ ରଥ ଟାଣିଥାଉ।
ଦେଖନ୍ତୁ, 2014ଠୁ କିଛି ଯେଉଁ ନିଆରା ରଥ ଆପଣ ବନାଉଛନ୍ତି, ସେଥିପାଇଁ ବୋଲି ଲୋକଙ୍କର ଭିଡ଼ ରହେ ନା କ'ଣ ରହିଛି? ଲୋକଙ୍କର ଯେଉଁ ଭିଡ଼ ରହିବାର କାର୍ଯ୍ୟକ୍ରମ କ'ଣ ରହିଛି?
ସେସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ଇଚ୍ଛା। ଆମେ କିଛି କରିବା ନାହିଁ। କେବଳ ରଥଯାତ୍ରା ଆସିଲେ କିଛି ନୂଆ କରିବା ପାଇଁ ଚିନ୍ତା କରିଥାଏ। ତ ନିଶ୍ଚୟ ରୂପେ ଏଥର ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଆଦେଶରେ ହିଁ କରିଛି, କରିବା ପାରିଛି ବୋଲି ଭାବୁଛି। ତ ଏଥର ସମସ୍ତେ ଏଇ ରଥକୁ ଟାଣିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ସତ୍ୟ ମହାରଣା ଯିଏ ରହିଛନ୍ତି, ସେ କହୁଥିଲେ 2014 ଠାରୁ ପ୍ରତ୍ୟେକ ବର୍ଷ କିଛି ନୂଆ କରିଥାନ୍ତି। ସେଇଭଳି ଚଳିତ ବର୍ଷ ମଧ୍ୟ ନୂଆ କରାଯାଇଛି। ପୁରୁଣା ଖବରକାଗଜକୁ ନେଇ ନନ୍ଦିଘୋଷ ରଥ ମଧ୍ୟ କରାହେଇଛି, ଆଉ ରଥ ଯାତ୍ରା ଦିନ ଏହି ରଥକୁ ମଧ୍ୟ ଟଣାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।